ମହାରାଷ୍ଟ୍ରରେ ପାୱାର ବନାମ ପାୱାର, ଏନସିପି ଏବେ କାହାର? ସତାରାରେ ଶରଦ ପାୱାରଙ୍କ ଶକ୍ତି ପ୍ରଦର୍ଶନ, 5ରେ ସବୁ ନେତାଙ୍କ ବୈଠକ, 9 ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି। ଏପଟେ ଅଜିତ ପାୱାରଙ୍କ ବାସଭବନରେ ବିଦ୍ରୋହୀ ବିଧାୟକଙ୍କ ବୈଠକ।
ଓଡ଼ିଶାର ଜମି ହେଲେ ଲୋକଙ୍କୁ ପଟା ବାଣ୍ଟୁଛି ଆନ୍ଧ୍ର। କୋରାପୁଟ ନନ୍ଦପୁର ଉପରେ ଆନ୍ଧ୍ରର ନଜର। ସୀମାର ପ୍ରାୟ 1.5 କିଲୋମିଟର ଭିତରକୁ ପଶି ଆସିଛି ଆନ୍ଧ୍ର। ରାଇପାଟ ଗାଁର 15 ପରିବାରକୁ ଜଙ୍ଗଲ ଜମିପଟା ବାଣ୍ଟିବା ସହ 6 ଜଣ ହିତାଧିକାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ।
କୋର୍ଟରେ ହାଜର ପରେ ଜେଲ୍ ଗଲେ ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ପ୍ରଶାନ୍ତଙ୍କ ସମ୍ପତ୍ତି ଯେତେ ଖୋଳିଲେ ସେତେ ବାହାରୁଛି। 5,21,09,000 ଟଙ୍କାର ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ଚାଲିଛି ବିକାଶ କାମ। ଶିକ୍ଷା, ଚିକିତ୍ସା ଓ ଗବେଷଣା କ୍ଷେତ୍ରରେ ହେବ ବିଶ୍ୱସ୍ତରୀୟ।
ରିଅଲ ହିରୋ ପାଲଟିଗଲେ ରିଲ୍ ହିରୋ ସିଦ୍ଧାନ୍ତ ମହାପାତ୍ର। ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କଲେ। ଗୋଲ୍ଡେନ୍ ଆୱାରର ଉଦାହରଣ ସୃଷ୍ଟି କଲେ ସିଦ୍ଧାନ୍ତ। ଗୁରୁତର ଆହତଙ୍କୁ ମେଡିକାଲରେ ପହଞ୍ଚାଇ କଲେ ଚିକିତ୍ସା ବ୍ୟବସ୍ଥା।
ଆଜି ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ପରିବେଶ ଉପରେ ପ୍ଲାଷ୍ଟିକ୍ ବ୍ୟାଗ୍ର ଖରାପ ପ୍ରଭାବ ସମ୍ପର୍କରେ ସଚେତନତା, ବିକଳ୍ପ ସାମଗ୍ରୀ ବ୍ୟବହାର ଉପରେ ଦିଆଯାଉଛି ଗୁରୁତ୍ୱ।